କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ଧୈର୍ଯ୍ୟ ଥିଲେ ନିଶ୍ଚିନ୍ତ ସଫଳତା ମିଳିଥାଏ। ଆଉ ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି ସାଇକ୍ରିଷ୍ଣା ମହାନ୍ତି। ସୌର ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନକୁ ଗୁରୁତ୍ୱ ଦେଇଛନ୍ତି ସାଇକ୍ରିଷ୍ଣା। ବିଦ୍ୟୁତ୍ ଅଭାବକୁ ପୂରଣ କରିବା ପାଇଁ ପ୍ରାକୃତିକ ସମ୍ବଳର ସଦୁପଯୋଗ କରିବାକୁ ସେ ଅହରହ ପ୍ରୟାସ କରୁଛନ୍ତି। ଏଥିପାଇଁ ସେ ନିଜ ଉଦ୍ୟମରେ ଏକ ଘରୋଇ କମ୍ପାନୀ ଖୋଲିଛନ୍ତି। ପବନ ତଥା ସୌରଶକ୍ତି ଭଳି ଅକ୍ଷୟ ଶକ୍ତିରୁ କିପରି ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ, ସେ ନେଇ ସେ ଏଇ ବାଟକୁ ବାଛିଛନ୍ତି। ସୋଲାର ପ୍ୟାନେଲ ଜରିଆରେ ବିଦ୍ୟୁତ୍ ଉତ୍ପାଦନ ସହ ଏହାକୁ ଘରେ ଘରେ ପହଞ୍ଚାଇବା ପାଇଁ ସେ ଚଳାଇଛନ୍ତି ଅନନ୍ୟ ପ୍ରୟାସ। ସୋଲାର ପ୍ୟାନେଲ ବିକ୍ରି ସହ ଇନଷ୍ଟଲମେଣ୍ଟ, ମେଣ୍ଟେନାନ୍ସ ଓ ସର୍ଭିସ ପ୍ରଦାନ ଉପରେ ସେ କାର୍ଯ୍ୟ ଜାରି ରଖିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସୋଲାର ପ୍ୟାନେଲର ପ୍ରଚାର ପ୍ରସାର ସମେତ ଏହାର ବ୍ୟବହାର ଦିଗରେ ଲୋକଙ୍କୁ ସଚେତନ କରୁଛନ୍ତି ସାଇକ୍ରିଷ୍ଣା। ଜଣେ ନାରୀ ଭାବରେ ତାଙ୍କର ଏଭଳି ଉଦ୍ୟମ ପାଇଁ ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ସୋଲାର ଇନଫ୍ରା 2016 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ। ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ବହୁତ କମ୍ ଲୋକ ସୋଲାର ଏନର୍ଜିରେ ଥିଲେ। ଆକ୍ଚୁଆଲି ମୁଁ 2016 ମସିହା ପୂର୍ବରୁ ଗୋଟେ ଏମ୍ଏନ୍ସିରେ ଜବ୍ କରୁଥିଲି, ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ କାମ କରୁଥିଲା। ଆମର ପ୍ରଡ଼କ୍ଟ ଲାଇନ୍ ବହୁତ ଡିଫରେଣ୍ଟ ଥିଲା, ଯେଉଁଥିରେ ସେମାନେ ବାୟୋଡିଜେଲ୍ ପ୍ରଡକ୍ସନ୍ କରୁଥିଲେ। ବାଇଗବ ଗଛ ଜାଣିଥିବେ, ଆମର ଚାରିଆଡ଼େ ଗାଁ ମାନଙ୍କରେ ବାଇଗବ ଗଛ ମିଳେ। ସେ ସେଥିରୁ ଡିଜେଲ୍ ତିଆରି କରୁଥିଲେ, ଯେଉଁଥିରେ ପଲ୍ୟୁସନ୍ ଫ୍ରି ଡିଜେଲ୍। ତ ସେଇଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି। ତାପରେ ମୋତେ ଲାଗିଲା କି ଯେ ଆମର ଏବେ ଯେତେ ଗ୍ରୀନ୍ ଏନର୍ଜି ପାଇଁକା ଏତେ ହେଉଛି, କାର୍ବନ ଏମିସନ୍ ପାଇଁକା ପ୍ରୋବ୍ଲେମ୍ ହେଉଛି, ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ହେଉଛି, ଆପଣ ଦେଖୁଥିବେ କ୍ଲାଇମେଟ୍ ଚେଞ୍ଜ ଉପରେ ଏତେ ସବୁ ଆକ୍ସନ୍ ନିଆ ହେଲାଣି ଏବେ। ତ ସେବେ ସେଇ ସବୁ ଜିନିଷକୁ ଭାବିକିରି 2016 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ତାପରେ ମୋ ହଜବେଣ୍ଡଙ୍କ ସହିତ ମିଶିକିରି ଆମେ ଏଇଟା ଷ୍ଟାର୍ଟ କରିଥିଲୁ।
ବିଦ୍ୟୁତ୍ ସାଧାରଣତଃ ଜଳ, କୋଇଲା ତଥା ନ୍ୟୁକ୍ଲିୟର ପ୍ଲାଣ୍ଟ ଆଦିରୁ ଉତ୍ପାଦନ ହୋଇଥାଏ। ତେବେ ବିଶ୍ୱରେ ଏବେ ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି କ୍ଲାଇମେଟ୍ ଚେଞ୍ଜ ଓ ଗ୍ଲୋବାଲ ୱାର୍ମିଂ। କୋଇଲା ଆଦି ସମ୍ବଳ ଭବିଷ୍ୟତରେ ଶେଷ ହେବାକୁ ବସିଥିବା ବେଳେ ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାର ଲାଗି ସାଇକ୍ରିଷ୍ଣା ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ବିଶେଷ କରି ସୌରଶକ୍ତି ଭଳି ନବୀକରଣ ଯୋଗ୍ୟ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ କରି ନିଜ ଘରର ଆବଶ୍ୟକତା ପୂରଣ କରିବାକୁ ସେ ଅପିଲ କରିଛନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ସେ ବହୁ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଆମେ ରିନ୍ୟୁଏବଲ୍ ଏନର୍ଜିର ଯେଉଁ ଆଡପ୍ସନ୍କୁ ଆୱାରନେସ୍ କ୍ରିଏସନ୍ କରୁଛୁ, ଲୋକଙ୍କୁ ଜଣାଉଛୁ what is climate change, sustainable development goal ଭିତରେ ଆମର ଯେଉଁ 7 ଆଉ 13 ଭିତରେ ଯେଉଁ ଅଛି କି climate change, green energy, green house gas effect, ଏ ବିଷୟରେ ଲୋକଙ୍କୁ ଆୱେର୍ କରାଉଛୁ। ତା ଛଡ଼ା ଆମେ ସୋଲାରର ସବୁ ଇମ୍ପ୍ଲିମେଣ୍ଟେସନ୍ କାମ କରାଉଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟସ୍ ମାନଙ୍କ ସହିତ କାମ କରି, ଯେଉଁ ଏନଜିଓସ୍ ମାନେ କାମ କରୁଛନ୍ତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ପାଇଁକା, ତାଙ୍କ ସହିତ ଆମେ କାମ କରୁଛୁ। ତାପରେ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସହିତ ମିଶିକି କାମ କରୁଛୁ।
ସୋଲାର ପ୍ୟାନେଲର ବ୍ୟବହାର ଧୀରେ ଧୀରେ ବଢୁଛି। ଖାସ୍ ସେଇଥିପାଇଁ ପ୍ୟାନେଲର ବିକ୍ରି ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ପୁରୁଷ ପ୍ରଧାନ ସମାଜରେ ଜଣେ ନାରୀ ଭାବରେ ସୋଲାର ପ୍ୟାନେଲ ବ୍ୟବସାୟ ସାଇକ୍ରିଷ୍ଣାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହି ବ୍ୟବସାୟରେ ସେ ଲାଭବାନ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ବାପୁଜୀ ନଗରରେ ସୋଲାର ଇଫ୍ରା ନାମରେ ଏକ କମ୍ପାନୀ ଖୋଲିଛନ୍ତି। ଖାଲି ସେତିକି ନୁହେଁ, ଏହାଦ୍ୱାରା ସେ ଏକାଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି।
ଇନିସିଆଲି ଯେତେବେଳେ ଷ୍ଟାର୍ଟ କରିଥିଲି, କେହି ଲେଡ଼ି ନଥିଲେ। ଏକ ତ ସୋଲାର ସେକ୍ଟରରେ ମାତ୍ର 15-20 ଜଣ ହିଁ ଥିଲେ, ଯେଉଁମାନେ କି ଏବେ ଯେମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ଆସିଲେଣି, ସେମାନେ କାମ କରୁଛନ୍ତି। ସେତେବେଳେ ଓରେଡ଼ା ହିଁ ଜଣେ ମୁଖ୍ୟ, ଯେଉଁଠିକି ଏଠି ଓଡ଼ିଶା ରିନ୍ୟୁଏବଲ୍ ଡେଭଲପମେଣ୍ଟ ସେଇଟା ହିଁ ଓରେଡ଼ା ହିଁ କାମ କରାଉଥିଲା। ସେଠି ଗୋଟେ ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରୁ ଯାଇ ପୁଣି ଗୋଟେ ନୂଆ ଷ୍ଟାର୍ଟଅପ୍ ହେଇକିରି ଯିବା, ଯାଇକିରି ଏଣ୍ଟ୍ରି, ପୁଣି ଫିମେଲ୍ ମେଲ୍ ଡୋମିନେଟେଡ଼ ଫିଲ୍ଡରେ ଗୋଟେ ଫିମେଲ୍ ଯାଇକି ଏଣ୍ଟ୍ରି କରିବା ବହୁତ ଡିଫିକଲ୍ଟ ଥିଲା। ସର୍ଭିସ୍ ହେଲା ଗୋଟେ ବହୁତ ବଡ଼ ମେଜର ରୋଲ୍ ପ୍ଲେ କରେ ଯେକୌଣସି ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ତ ସେମିତି ଆମକୁ କେବଳ ପ୍ରଡ଼କ୍ଟକୁ ସେଲ୍ କରିବାକୁ ପଡ଼ିଲା, ତାଙ୍କୁ ଅନ୍ ଟାଇମ୍ ସର୍ଭିସ୍, ତାଙ୍କର କ୍ୱେରିଜ୍, ତାଙ୍କର ଟେକ୍ନିକାଲ୍ ଗ୍ଲିଚେସ୍କୁ ସର୍ଟ ଆଉଟ୍ କରିବା ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା।
ଜଣେ ସାଧାରଣ ବ୍ୟକ୍ତି ସୋଲାର ପ୍ୟାନେଲ ବ୍ୟବହାର କରି କି କି ଲାଭ ପାଇପାରିବ, ତାହା ମଧ୍ୟ ବୁଝାଉଛନ୍ତି। ଏହାସହ ମହିଳାମାନଙ୍କୁ ତାଲିମ ଦେବା ସହ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଦାୟିତ୍ୱ ନେଇଛନ୍ତି ସେ। ସୋଲାର ପ୍ୟାନେଲ ଉପରେ ରିହାତି ମିଳୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏହି ପ୍ୟାନେଲ କିଣିବାକୁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ସୋଲାର ପ୍ୟାନେଲ ବ୍ୟବସାୟକୁ ନିଜେ ଆପଣାଇବା ସହ ଅନ୍ୟମାନଙ୍କୁ ଏହି ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି ସାଇକ୍ରିଷ୍ଣା।
ପିଏମ୍ ସୂର୍ଯ୍ୟଘର ଯୋଜନାରେ, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ଏଟାକୁ ଇନିସିଏଟ୍ କରିଛନ୍ତି, ଯେଉଁଟାକୁ କହୁଛନ୍ତି ମୁଫ୍ତ ବିଜଲି। ଆକ୍ଚୁଆଲି ଏଇଥିରେ ହେଲା କି ଆପଣଙ୍କୁ ସୋଲାର ଏନର୍ଜିକୁ ଆଡପ୍ସନ୍ ପାଇଁ ଆୱାରନେସ୍ ପାଇଁ ବହୁତ ଗୁଡ଼ିଏ ମାନେ ଆଡପ୍ସନ୍ ପାଇଁ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ତା'ର ଇନିସିଏଟିଭ୍ ନେବ, ସବୁ ସରକାରୀ କେନ୍ଦ୍ର, ସରକାରୀ ସଂସ୍ଥାମାନେ ନେବେ, କିନ୍ତୁ ତା ଛଡ଼ା ପ୍ରତ୍ୟେକ ଘରେ ଯଦି ଆମେ ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁକା, କ୍ଲାଇମେଟ୍ ଚେଞ୍ଜ ପାଇଁ, ଆଟଲିଷ୍ଟ ଆମ ପାଇଁକା ନହେଲେ ନାହିଁ, ଆମ ଫ୍ୟୁଚର୍ ଜେନେରେସନ୍ ପାଇଁକା ଯଦି ଆମେ ନିଜେ ନିଜେ ଆୱାରନେସ୍ କ୍ରିଏଟ୍ କରିବା, ଏଇଟା ବହୁତ ବଡ଼ ଜିନିଷ ନୁହେଁ। ଯେତେବେଳେ ଗୋଟେ ଟ୍ୟାପ୍ ଖୋଲା ରହୁଛି, ଆମେ କହିବା କି ଟ୍ୟାପ୍ଟା ବନ୍ଦ କରିଦେ, କି ଇଲେକ୍ଟ୍ରିସିଟି ଖାଲିଟାରେ ଚାଲିଛି, ଏଇଟା ବନ୍ଦ କରିଦେ। ଆଉ ତା ଛଡ଼ା ଆପଣଙ୍କ କେଉଁ କେଉଁ ଜାଗା, ଛୋଟ ଛୋଟ ଜାଗା ଯଦି ରିନ୍ୟୁଏବଲ୍ ଏନର୍ଜି ଆପଣ ଆଡ଼ପ୍ଟ କରିପାରୁଛନ୍ତି, ଯେଉଁଠି ଦରକାର ନାହିଁ ଆପଣଙ୍କ ଇଲେକ୍ଟ୍ରିସିଟି, because ସେଇ ସବୁ ଜିନିଷ ଯଦି ଆୱାରନେସ୍ କ୍ରିଏଟ୍ କରିପାରିଲେ, ତାହେଲେ ନିହାତି ଭାବରେ ବହୁତ ଆଗକୁ ଯାଇପାରିବ। ଆମର ଆଟଲିଷ୍ଟ ନେକ୍ସଟ ଜେନେରେସନ୍କୁ ଆମେ ସେଭ୍ କରିପାରିବା।
ନିଜ ଉଦ୍ୟମରେ ଏକ ନିଆରା ବ୍ୟବସାୟ ଆରମ୍ଭ କରିବା ସହ ପାଣିପାଗ ତଥା ପରିବେଶରେ କିଭଳି ଉନ୍ନତି ଆସିପାରିବ, ସେଥିପାଇଁ ଉଦ୍ୟମରତ ସାଇକ୍ରିଷ୍ଣା। ବିଦ୍ୟୁତ୍ ସଂରକ୍ଷଣ, ଜଳ ଅପଚୟ ଭଳି ବିଷୟକୁ ମଧ୍ୟ ସେ ଘରେ ଘରେ ପହଞ୍ଚାଇବାରେ ଲାଗିପଡ଼ିଛନ୍ତି।
ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ସୋଲାରରେ ଚାଲିପାରିବନି। ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ କୁହନ୍ତୁ, ଏଗ୍ରିକଲଚର ସେକ୍ଟର କୁହନ୍ତୁ, ଆପଣଙ୍କ ଲାଇଭଲିହୁଡ଼ କୁହନ୍ତୁ, ସବୁର ସଲ୍ୟୁସନ୍ ସୋଲାର ଥ୍ରୁରେ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ବହୁତ ଅଧିକ ଚାଲିଛି ସୋଲାର ଉପରେ, ଇଣ୍ଡଷ୍ଟ୍ରିଜ୍ ମାନଙ୍କର CSR, corporate social responsibility ଅଣ୍ଡରରେ ସେମାନଙ୍କୁ ରିନ୍ୟୁଏବଲ୍ ଏନର୍ଜିର ଇମ୍ପ୍ଲିମେଣ୍ଟେସନ୍ ନିହାତି ଦରକାର ହେଉଛି। ଆଉ ରୁରାଲ୍ ଏରିଆଜରେ ବହୁତ କାମ ଚାଲିଛି, ଯେମିତିକି ଇରିଗେସନ୍ ପାଇଁକା ଚାଲିଛି, ଯେଉଁଠିକି ନିଜର ଷ୍ଟାଣ୍ଡ ଆଲୋନ୍ ଆପଣଙ୍କ କରିପାରିବେ। ସେମିତି ଆପଣଙ୍କ ଇଣ୍ଡଷ୍ଟ୍ରିଜ୍, ଆପଣ ଡ୍ରିଙ୍କିଂ ୱାଟର୍, ଯେମିତିକି ଆମର ଯେଉଁ ୱାନ୍ ଟ୍ୟାପ୍ର ଯେମିତି ସର୍ଭିସ୍ ଅଛି, ସେମିତି ଡ୍ରିଙ୍କିଂ ୱାଟର୍ ପାଇଁକା ସୋଲାରରୁ ଆମର ଚାଲିଛି। ରୁରାଲ୍ ଏରିଆରେ ଯେଉଁଠି ପାଣିର ଅସୁବିଧା ହେଉଛି, ସେମାନେ ବୋରୱେଲ୍ କରି ସୋଲାର ସିଷ୍ଟମ୍ ଥ୍ରୁରେ ଆପଣଙ୍କ ଡ୍ରିଙ୍କିଂ ୱାଟର୍ ପାଇପାରୁଛନ୍ତି। ସେଗୁଡ଼ା ବହୁତ ଚାଲିଛି।
ସମାଜ ପାଇଁ ପ୍ରେରଣା ସାଜିଛନ୍ତି ଉଦ୍ୟମୀ ମହିଳା ସାଇକ୍ରିଷ୍ଣା ମହାନ୍ତି। ଆମ ଚାରିପାଖେ ଥିବା ଅକ୍ଷୟ ଶକ୍ତିକୁ ବ୍ୟବହାର କରି ବିଶ୍ୱକୁ ବିନାଶ କବଳରୁ ରକ୍ଷା କରିବା ପାଇଁ ସାଇକ୍ରିଷ୍ଣାଙ୍କ ଉଦ୍ୟମକୁ ଏବେ ସବୁଠି ମିଳୁଛି ପ୍ରଶଂସା।